ଦୀର୍ଘ ଦିନର ପ୍ରତୀକ୍ଷା ପରେ ଖୋଲିଲା ଧର୍ମାନୁଷ୍ଠାନ। ଭକ୍ତ ଓ ଭଗବାନଙ୍କ ମହାମିଳନ। ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ଘଟିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଫଳରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାର ଆରାଧ୍ୟା ଦେବୀ ମା ମଝି ଘରିଆଣୀ, ଗୁଣପୁରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ବିକ୍ରମପୁର କରବାଙ୍କ ସ୍ଥିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠ ପ୍ରଭୃତି ଖୋଲାଯାଇଛି। ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସହ ଭଗବାନଙ୍କୁ ଦର୍ଶନ କରି ଅହଭାଗ୍ୟ ମଣିଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଭକ୍ତମାନେ କିପରି ନିୟମ ଅନୁଯାୟୀ ଦର୍ଶନ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏହି ବିକ୍ରମପୁରର ବେଦାନ୍ତ ଆଶ୍ରମର ମନ୍ଦିରଟା ବହୁ ଗୁଣପୁର ଉପଖଣ୍ଡର ସମସ୍ତ ଗ୍ରାମର ଲୋକେ ଏଠାକୁ ଆସିକି ଦର୍ଶନ କରିଥାନ୍ତି। କିନ୍ତୁ ଦୁଃଖର କଥା, 9 ମାସ ହେବ ଏଇ ମନ୍ଦିରଟା ବନ୍ଦ ହେଇଥିଲା। ଆଶ୍ରମକୁ ବହୁତ ଲୋକ ଯିବା ଆସିବା କରିଥାନ୍ତି, ମନ୍ଦିର ଦର୍ଶନ କରିଥାନ୍ତି, ଆଉ ଇଏ ସୁଯୋଗ ହେଇପାରିଲାନି। ଯାହା ହଉ, ଆଜି ସରକାର ଆମର ଗୁହାରି ଶୁଣିଲେ, ଦୁଃଖ ଜାଣିଲେ। ଆଜି ମନ୍ଦିର ଖୋଲିବାରୁ ଆମେ ସମସ୍ତେ ବହୁତ ଖୁସି ହେଇଛୁ।
ଭକ୍ତମାନଙ୍କ ଆବାଗମନ ଗମନ ହେବ ନାହିଁ। ତ 9 ମାସ ହେଲା ପ୍ରତ୍ୟେକ ମଠ ମନ୍ଦିର ବନ୍ଦ ଥିଲା। ଆଜି ଯାହା ହଉ, ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ମନ୍ଦିର ଖୋଲିବା ପାଇଁ ସମସ୍ତଙ୍କ ମଠ ମନ୍ଦିରକୁ ସମସ୍ତେ ଅନୁମତି ଦିଆଯାଇଛି। ଆମେ ସମସ୍ତେ ବହୁତ ଆନନ୍ଦରେ ଅଛୁ ଏବଂ ଏ ଆନନ୍ଦର ସୀମା ମଧ୍ୟ କହିପାରିବ ନାହିଁ, କାରଣ ଭକ୍ତ ଆସିଲେ ହିଁ ପୂଜାରୀ ବା ଭଗବାନଙ୍କର ମହତ୍ଵତା ବଢ଼ିବ। ଯଦି ଭକ୍ତ ହିଁ ଆସିବେ ନାହିଁ, ତାହେଲେ ମନ୍ଦିରରେ ପୂଜାରୀ କାହାର ପୂଜା କରିବ? କାହା ସହିତ ସେ ତାର ନିଜର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରିବ? ଯାହା ସରକାର ଆଜି ଆମ ସମସ୍ତ ପାଇଁ ଅନୁମତି ଦେଇଛନ୍ତି। ଉପାନ୍ତ ଅଞ୍ଚଳରେ ମଧ୍ୟ ଯେତେ ମଠ ମନ୍ଦିର ଅଛି, ଯେତେ ଗରିବ ଅନୁଷ୍ଠାନ ଅଛି, ସମସ୍ତେ ଆଜି ବହୁତ ଆନନ୍ଦର ଉଲ୍ଲାସ ଉତ୍ସବ ମାନେ ପାଳନ କରୁଛନ୍ତି। ଆଜି ବି ଭକ୍ତ, କାରଣ ଅନେକ ଦିନ ହେଲା ଭକ୍ତମାନେ ଆସୁନାହାନ୍ତି, ସେ ଅଭ୍ୟାସ ମଧ୍ୟ ବନ୍ଦ ହେଇଯାଇଛି। ଧୀରେ ଧୀରେ ସବୁ ଭକ୍ତ ଦର୍ଶନ ପାଇଁ ଆସିବା ସମସ୍ତ ସୂଚନା ମିଳୁଛି। ସରକାରଙ୍କ ନିୟମ ଅଛି ଯେ ପ୍ରତ୍ୟେକ ମନ୍ଦିରରେ 10 10 10 ଜଣ ଦର୍ଶନ ପାଇଁ ପଠାଇବେ। ସେଭଳି ଆମେ ସମସ୍ତେ ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ଛୋଟିଆ ବ୍ୟବସ୍ଥା କଥା, ଆପଣମାନେ ସମସ୍ତେ ଯେଉଁ ଆସିଛନ୍ତି ନ୍ୟୁଜ୍ ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସରକାରଙ୍କ ପାଖରେ ଆମ ସମସ୍ତଙ୍କର ପୂଜାରୀ ବ୍ରାହ୍ମଣମାନଙ୍କର ମଠ ମନ୍ଦିର ତରଫରୁ ଆପଣ ସମସ୍ତେ ସୂଚନା ଦେବେ ଯେ ଦୀର୍ଘ 9 ମାସ ହେଲା ବ୍ରାହ୍ମଣ ସମାଜ ବା ମଠ ମନ୍ଦିର ସେବକ ସେବିକା ମାନେ ପୁରାପୁରି ହାତ ବାନ୍ଧିକି ଯୋଉ ବସିଛନ୍ତି, ସରକାର ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିପାରିଲେ ନାହିଁ। ତାହା ହେଉଛି ବହୁତ ବଡ଼ ଦୁଃଖର କଥା। ସମସ୍ତ ଭାଇମାନଙ୍କ ପାଇଁ ସେବା ପାଇଁ ଚାଉଳ ବଣ୍ଟନ କରାଗଲା, ଅନ୍ୟମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲା। ଦୂରରେ ଥିବା ଭାଇମାନେ ଯେଉଁମାନେ ଗାଁରେ ଅଛନ୍ତି, ବାହାରେ ଅଛନ୍ତି, ସମସ୍ତ ପାଇଁ ବ୍ୟବସ୍ଥା କରାଗଲା। ପରନ୍ତୁ ମଠ ମନ୍ଦିର ଅନୁଷ୍ଠାନରେ ଯେଉଁ ସେବକ ସେବିକା ମାନେ ଅଛନ୍ତି, ସେମାନଙ୍କର ବ୍ୟବସ୍ଥା, ସେମାନଙ୍କ ଚଳନ କିଛି କରାଯାଇ ପାରିଲାନି, ପୂର୍ଣ୍ଣ ଭାବରେ ଖୋଲାଯାଇ ପାରିଲାନି। ସେମାନଙ୍କୁ କିଛି କୌଣସି ପୂଜାରେ ଯଦି ବାହାରକୁ ପୂଜା କରିବା ପାଇଁ ଯିବ, ତାହେଲେ ତା ପାଇଁ ଗୋଟେ ନିୟମ କାନୁନ ମାନେ ଥିଲା। ବିବାହ ବ୍ରତରେ ନିୟମ କାନୁନ ଲାଗୁଥିଲା। ସେ ବ୍ରାହ୍ମଣ କେମିତି ବଞ୍ଚିବ? ବ୍ରାହ୍ମଣ ସମାଜ କେମିତି ତାଙ୍କର ପୂର୍ବ ଉତ୍ଥାନ ହେଇପାରିବ?
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।